ମଣିଷ ହଁ ମୁଁ ଛାଡ଼ିବି, କିନ୍ତୁ ଭଗବାନ ତାଙ୍କୁ ଛାଡ଼ିବନି। ଆଉ ମୁଁ ବି ହଟିବିନି ଏତେ ଶୀଘ୍ର। ମୋର ଗୋଟାଏ ପୁଡ଼ାର ନିଶ୍ୱାସ ଯିବା ପର୍ଯ୍ୟନ୍ତ ବି ମୁଁ ଲଢ଼ିବି, ଛାଡ଼ିବିନି। ମୁଁ ଗୋଟାଏ ପୁଡ଼ାର ନିଶ୍ୱାସ ଯିବା ପର୍ଯ୍ୟନ୍ତ ବି ମୁଁ ଲଢ଼ିବି, ଛାଡ଼ିବିନି। ଏତେ ସବୁ ପ୍ରମାଣ ଥାଇକିରି ତଥାପି ସେ ଭିଡ଼ ହତ୍ୟା ଦଫା ଲଗେଇ ନାହାନ୍ତି, ତଥାପି ସେ ଲଗେଇ ନାହାନ୍ତି। ସେ କ'ଣ କେତେ ଟଙ୍କା କାହାଠୁ ସେ ଖାଉଛନ୍ତି, କେତେ କ'ଣ ସେ କାହାକୁ ବଞ୍ଚେଇବେ ବୋଲି ଏମିତି ଇଏ କରୁଛନ୍ତି। ସିଏ ଗୋଟେ ଇଏ ଅନାଥ ବାପା ମାଙ୍କର, ତାଙ୍କୁ ବି ଟିକେ ତାଙ୍କର ଦୟା ଟିକେ ବି ନାହିଁ। ମାନେ ଗୋଟେ ପଶୁ ପକ୍ଷୀଙ୍କର ବି ଗୋଟେ ଦୟା ଅଛି, ତାଙ୍କର ବି ଦୟା ନାହିଁ। ସିଏ ବି ଭିଡ଼ ହତ୍ୟା ଦଫା ବି ସେତକ ବି ନଗେଇ ନାହାନ୍ତି। 9 ଜଣ, ହଁ ଜଣେ ଅଧେ କିଏ ବାଉଳା ତାଉଳା ହେଇଥାନ୍ତା, ହଁ ଜଣେ ହେଲା କି 2 ଜଣ ହେଲା, 9 ଜଣ ତମେ ଗୋଟେ କଥା କାହାକୁ ଏଇଟା ବିଶ୍ୱାସ ହବ? 9 ଜଣଙ୍କୁ ତମେ ନେଇଯାଇଛ, ତାଙ୍କର କିଛି ଗୋଟେ ଦୁର୍ବଳତା ତମେ ଜାଣିନ, 9 ଜଣଙ୍କୁ କେମିତି ତମେ ନେଲ? ତମେ କେମିତି ଟ୍ରେନିଂ ଯାଇଥିଲ? ତମେ କେମିତି ଚାକିରି କରୁଛ? କେମିତି ଗଭର୍ଣ୍ଣମେଣ୍ଟ ପଇସା ଦରମା ପାଇକି ତମେ ହଜମ କରୁଛ?
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି। 11 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ସାମ୍ନାକୁ ଆସିଛି। ଆଉ 9 ଜଣଙ୍କ ବିଷୟରେ ଚାର୍ଜସିଟ୍ରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ସେମାନଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ, ସେମାନେ ସେଠି ଉପସ୍ଥିତ ନଥିଲେ ବୋଲି ଏପରି କୁହାଯାଇଛି। ତ ଆମ ସହିତ ସୌମ୍ୟଙ୍କ ମା ରହିଛନ୍ତି। କ୍ରାଇମବ୍ରାଞ୍ଚଙ୍କ ଚାର୍ଜସିଟ୍କୁ ନେଇକି ସିଏ କେତେ ସନ୍ତୁଷ୍ଟ ଅଛନ୍ତି କିମ୍ବା ତାଙ୍କ ମନରେ ଆଜି ବି କିଛି ପ୍ରଶ୍ନ ରହିଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ମାଉସୀ, କ'ଣ କହିବା ପାଇଁ ଚାହିଁବେ? ଯେଉଁ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଛି, ଆପଣଙ୍କ ସନ୍ତୁଷ୍ଟ ଅଛି ସେ ଚାର୍ଜସିଟ୍ରେ?
ନା, ମୁଁ ସେ ଚାର୍ଜସିଟ୍ରେ ସନ୍ତୁଷ୍ଟ ଜମା ନୁହଁ। ସେ ଚାର୍ଜସିଟ୍ରେ, ସେ ଯେଉଁ ଚାର୍ଜସିଟ୍ ଦେଇଛନ୍ତି 9 ଜଣକୁ, ଯେଉଁ ତାଙ୍କର ସେ 9 ଜଣକୁ ତାଙ୍କ ଇଏରେ ସେ ପୁଣି ଆରେଷ୍ଟ କରିକି ନେଇ ଯେଉଁ ନେଇଥିଲେ, ସେ 9 ଜଣଙ୍କର କ'ଣ ଗୋଟେ ଦୁର୍ବଳତା ଜାଣିବା ଦ୍ୱାରା ସେ ଆରେଷ୍ଟ କରିଥିଲେ ନା। ଆଜ୍ଞା, ତାଙ୍କୁ 3 ମାସ ରଖିଲା ପରେ ତାଙ୍କୁ ନୋ ଚାର୍ଜସିଟ୍ରେ ଛାଡ଼ିଦେବେ କହୁଛନ୍ତି। ଆଉ 11 ଜଣଙ୍କୁ ନେବେ। 11 ଜଣଙ୍କୁ ଯଦି ନେଲେ ତା ଦେହରେ ଭିଡ଼ ହତ୍ୟାର ଦଫା ନଗେଇ ନାହାନ୍ତି। ସେ ଯେଉଁ 9 ଜଣଙ୍କୁ ନେଇଥିଲେ, ସିଏ କ'ଣ ଆମ ମନ ବୁଝେଇବା ପାଇଁକି, ମାନେ ଆମକୁ ଥଣ୍ଡା ପକେଇକି, ମାନେ ତାଙ୍କ 3 ମାସ ଟାଇମଟା ପାସ୍ କରିବା ପାଇଁକି, ମାନେ ଯାହାକୁ ପାଇଲେ ତାକୁ ସିଏ ନେଇକି ରଖିଦେଇକି କ'ଣ ନା କ୍ରାଇମବ୍ରାଞ୍ଚ ଆମ କାମ କରୁଛନ୍ତି। ଆଉ ଆମେ ଏଇଟା ଭାବିବୁ ନାଇଁ କ୍ରାଇମବ୍ରାଞ୍ଚ ଆମର ଠିକ୍ କାମ କରୁଛନ୍ତି, ଆଉ ଠିକ୍ ତଦନ୍ତ ନେଉଛନ୍ତି, ଠିକ୍ କାମ କରୁଛନ୍ତି, ଆମକୁ ନ୍ୟାୟ ଦେଉଛନ୍ତି। ଆରେ 9 ଜଣ, ହଁ ଜଣେ ଅଧେ କିଏ ବାଉଳା ତାଉଳା ହେଇଥାନ୍ତା, ହଁ ଜଣେ ହେଲା କି 2 ଜଣ ହେଲା, 9 ଜଣ ତମେ ଗୋଟେ କଥା କାହାକୁ ଏଇଟା ବିଶ୍ୱାସ ହବ? 9 ଜଣଙ୍କୁ ତମେ ନେଇଯାଇଛ, ତାଙ୍କର କିଛି ଗୋଟେ ଦୁର୍ବଳତା ତମେ ଜାଣିନ, 9 ଜଣଙ୍କୁ କେମିତି ତମେ ନେଲ? ତମେ କେମିତି ଟ୍ରେନିଂ ଯାଇଥିଲ? ତମେ କେମିତି ଚାକିରି କରୁଛ? କେମିତି ଗଭର୍ଣ୍ଣମେଣ୍ଟ ପଇସା ଦରମା ପାଇକି ତମେ ହଜମ କରୁଛ? 9 ଜଣଙ୍କୁ ତମେ ଆରେଷ୍ଟ ବିନା ଦୋଷରେ ତମେ ଆରେଷ୍ଟ କରିକି ତାଙ୍କୁ 3 ମାସ ରଖିକି, ତମ ପାୱାର ବହୁତ, ତମ କ୍ରାଇମବ୍ରାଞ୍ଚଙ୍କର ବହୁତ ପାୱାର। ମାନେ 9 ଜଣଙ୍କୁ ସେ ବିନା ଇଏରେ ସେ କେମିତି ସେ ଆରେଷ୍ଟ କରିପାରିଲେ, ମୁଁ ଏଇଆଟା ଭାବୁଛି। ଜଣେ 2 ଜଣ ନୁହଁ, 9 ଜଣ ତାଙ୍କୁ ତାଙ୍କର ବିନା ଦୋଷରେ ସେ କ୍ଷଣିକା ତାଙ୍କୁ ନୋ ଚାର୍ଜସିଟ୍ରେ ତାଙ୍କୁ ସେ ଏଇକା ଛାଡ଼ିବେ। ଇଏ କ'ଣ ମାନେ ଆମକୁ କ'ଣ ଗୋଟେ ଭଣ୍ଡଉଛନ୍ତି ନା କ'ଣ?
ମନ ବର୍ତ୍ତମାନ ମାଉସୀ କ'ଣ କହୁଛି, ଚାର୍ଜସିଟ୍ରେ କ'ଣ ରହିବାର ଥିଲା ଯୋଉଟା ରହିନାହିଁ ଆପଣଙ୍କ ହିସାବରେ?
ଭିଡ଼ ହତ୍ୟା ନାହିଁ, ସେ ତ ଆଉ ତ ଯାହା ଯାହା ଯିଏ ସବୁ ରହିଲେ, କାହାକୁ ଆମେ କହିବା ଦ୍ୱାରା ଏ ଲୋକ ଏଇଠି ଅଛି, ଆସିକି ଆରେଷ୍ଟ କର, ତଥାପି ସେ ଆରେଷ୍ଟ କ୍ରାଇମବ୍ରାଞ୍ଚ ବାଲା କଲେ ନାହିଁ। ମାନେ ସିଏ ଖୋଜିକି ବାହାର କରିବା କଥା, କିନ୍ତୁ ସେ ଲୋକ କୋଉଠି ଅଛନ୍ତି, କ'ଣ ହେଇଛନ୍ତି, ଆମେ ଫୋନ କରିକି ତାଙ୍କ ପାଖକୁ କହିବୁ, ସେ ନେଲେନି। ତାପରେ ଯଦି ବି ସେ ନ ନେଲେ, ସିଏ ମାନେ ସମସ୍ତିଙ୍କ ଘରେ ତ ମୋ କେସ୍ର, ମୋ ଛୁଆ କେସ୍ର ସମସ୍ତିଙ୍କ ଘରେ ପ୍ରମାଣ, ଘରେ ଘରେ ହିଁ ପ୍ରମାଣ ଥୁଆ ହେଇଛି। ସେ ସବୁ ଦେଖିକି ବି ସେ କେମିତି କ୍ରାଇମବ୍ରାଞ୍ଚ କ'ଣ ସିଏ ଚାକିରି କରିଛନ୍ତି, କ'ଣ ନ୍ୟାୟ ଦେଉଛନ୍ତି, ସେ ଭିଡ଼ ହତ୍ୟା ଦଫା ବି ସୁଦ୍ଧା ନଗେଇ ନାହାନ୍ତି। ମାନେ ସେ କି ନ୍ୟାୟ ଦଉଛନ୍ତି, ଭିଡ଼ ହତ୍ୟା ଦଫା ବି ନାଗି ନାହିଁ।
କ୍ରାଇମବ୍ରାଞ୍ଚର ତଦନ୍ତ ଠିକ ଚାଲିନି?
ତଦନ୍ତ ଠିକ ଚାଲିଥିଲେ ତାଙ୍କ ହାତରେ ଘରେ ଘରେ ଥୁଆ ହେଇଛି ମୋର ପ୍ରମାଣ। ପ୍ରତ୍ୟେକ ମଣିଷଙ୍କ ହାତରେ ମୋ ଛୁଆର ପ୍ରମାଣ ଅଛି, ସମସ୍ତିଙ୍କ ଆଖିରେ ପ୍ରମାଣ ଅଛି। ଏତେ ସବୁ ପ୍ରମାଣ ଥାଇକିରି ତଥାପି ସେ ଭିଡ଼ ହତ୍ୟା ଦଫା ନଗେଇ ନାହାନ୍ତି, ତଥାପି ସେ ନଗେଇ ନାହାନ୍ତି।
ସେ କ'ଣ କେତେ ଟଙ୍କା କାହାଠୁ ସେ ଖାଉଛନ୍ତି, କେତେ କ'ଣ ସେ କାହାକୁ ବଞ୍ଚେଇବେ ବୋଲି କେମିତି ଇଏ କରୁଛନ୍ତି। ସିଏ ଗୋଟେ ଇଏ ଅନାଥ ବାପା ମାଙ୍କର, ତାଙ୍କୁ ବି ଟିକେ ତାଙ୍କର ଦୟା ଟିକେ ବି ନାହିଁ। ମାନେ ଗୋଟେ ପଶୁ ପକ୍ଷୀଙ୍କର ବି ଗୋଟେ ଦୟା ଅଛି, ତାଙ୍କର ବି ଦୟା ନାହିଁ। ସିଏ ବି ଭିଡ଼ ହତ୍ୟା ଦଫା ବି ସେତକ ବି ନଗେଇ ନାହାନ୍ତି। ସିଏ କାହାକୁ ବଞ୍ଚେଇବେ ବୋଲି ଚେଷ୍ଟା କରୁଛନ୍ତି ସିଏ ଜାଣୁନାହାନ୍ତି? ସିଏ ଜାଣିଛନ୍ତି, ସିଏ ଜାଣିଛନ୍ତି, ଠିକ ଜାଣିଛନ୍ତି। ହଉ, ମୋର ଯୋଉ ଯାକେ ଯାହା ଥବ ମୁଁ ସେ ଯାକେ, ମୋ ନିଶ୍ୱାସ ଥବା ପର୍ଯ୍ୟନ୍ତ ମୁଁ ଏମିତି ଲଢ଼ିବି, ଆଉ ଏ ଲଢ଼େଇ ପୁରା ଜାରି ରଖିବି। ଆଉ ସେଣିକି ଉପରକୁ ହାତ ଟେକି ଦେଇଛି, ଉପର ବାଲା ଯାହା ନ୍ୟାୟ ଦବ। ଆଉ କିନ୍ତୁ ମୁଁ ଲଢ଼େଇଟା ମୋର ସେମିତି ମୋ ନିଶ୍ୱାସ ଥବା ପର୍ଯ୍ୟନ୍ତ ମୁଁ ସେମିତି ଲଢ଼େଇଟା ମୋର ଜାରି ରଖିବି।
ଆପଣ ଦି ଜଣ ଝିଅଙ୍କ ନାଁରେ ଆରମ୍ଭରୁ କହୁଛନ୍ତି ତାଙ୍କର ପଲିଗ୍ରାଫ ଟେଷ୍ଟ କରିବା କଥା। ଓମର ପଲିଗ୍ରାଫ ଟେଷ୍ଟ ତାଳମୂଳ ଖାଉନି, ତା ବାଦ ବି ଝିଅମାନଙ୍କର ପଲିଗ୍ରାଫ ଟେଷ୍ଟ କରାଗଲାନି।
ସେ କ୍ରାଇମବ୍ରାଞ୍ଚ ବାଲା ଝିଅମାନଙ୍କୁ ପଲିଗ୍ରାଫ ଟେଷ୍ଟ କି ଝିଅମାନଙ୍କୁ ନେଲେନି, ବିରଞ୍ଚିକି ନେଲେନି, ଓମକୁ ନେଲେନି, ଦୟାଲ ଗଙ୍ଗାଲ କଥା ତାର କିଛି ବୁଝିଲେ ନାହିଁ, ପୋଲିସ ବାଲାଙ୍କର କଥା କିଛି, ପୋଲିସ ବାଲା ଘିରି ଘିରି ହେଇକିରି ବୁଲୁଛି, ସେ କ'ଣ ଦେଖୁନାହାନ୍ତି ସେ ସବୁ କଥା କିଛି? ପ୍ରଦୀପ ଦେଉରୀ କଥା, କାହାରି କଥା ସେ କିଛି ବୁଝିଲେ, ସେ କାହାରି କଥା କିଛି ତାଙ୍କର ସେ ନେଲେନି। ସେ ଥୟ ହେଇକି ବସିଗଲେ। ସେମାନଙ୍କୁ ସବୁ ବଞ୍ଚେଇବା ପାଇଁକି ମୋର ଚାର୍ଜସିଟ୍ ଏଇଆ ଲେଖିଛନ୍ତି, ଆଉ କ'ଣ। କିନ୍ତୁ ମଣିଷ ହଁ ମୁଁ ଛାଡ଼ିବି, କିନ୍ତୁ ଭଗବାନ ତାଙ୍କୁ ଛାଡ଼ିବନି। ଆଉ ମୁଁ ବି ହଟିବିନି ଏତେ ଶୀଘ୍ର। ମୋର ଗୋଟାଏ ପୁଡ଼ାର ନିଶ୍ୱାସ ଯିବା ପର୍ଯ୍ୟନ୍ତ ବି ମୁଁ ଲଢ଼ିବି, ଛାଡ଼ିବିନି। ମୁଁ ଗୋଟାଏ ପୁଡ଼ାର ନିଶ୍ୱାସ ଯିବା ପର୍ଯ୍ୟନ୍ତ ବି ମୁଁ ଲଢ଼ିବି, ଛାଡ଼ିବିନି।
ମାଉସୀ, ଆଜିକୁ ସୌମ୍ୟ ଯିବାର 90 ଦିନ ହେଇଗଲାଣି। ଆପଣ ମା ହିସାବରେ ଏତେ ବାଟ ଆସିଲେଣି ଯେ ମାନେ ମା ହବାର ଗୋଟେ ଉଦାହରଣ ଆପଣ ସେଟ୍ କରିଛନ୍ତି ଯେ ମାର ପ୍ରକୃତ ରୂପ କ'ଣ ନିଜ ପିଲାମାନଙ୍କ ପାଇଁ। ଆଉ ବର୍ତ୍ତମାନ ଯଦି ଦେଖିବା ତ କ୍ରାଇମବ୍ରାଞ୍ଚର ତଦନ୍ତ କଥା କୁହନ୍ତୁ କିମ୍ବା ସରକାରଙ୍କ ପ୍ରଶାସନିକ ତଦନ୍ତ କଥା କୁହନ୍ତୁ, ଆପଣ ଆରମ୍ଭରୁ ହିଁ ନେହୁରା ହେଇ ଆସୁଛନ୍ତି। ଆସ୍ଥା ଓ ଭରସା ରହୁଛି ଏସବୁ ଜିନିଷ ଦେଖିଲା ପରେ?
କ୍ରାଇମବ୍ରାଞ୍ଚ ଉପରେ ସିନା ମୋର ଆଶା ନାହିଁ, ମୋର କ'ଣ ଆଉ ସବୁଆଡ଼େ ନିଆସ ମୁଁ ହେଇଯାଉଛି? ମୋର ଆଉ ସବୁଆଡ଼େ ଆଶା ଅଛି। କ୍ରାଇମବ୍ରାଞ୍ଚ ବାଲା ସିନା ମୋତେ ଠକିଦେବ, ଆଉ କେହି ମୋତେ ଠକିବେନି, ଆଉ ମୋତେ କେହି ଠକିବେନି, ମୋର ଆଶା ଅଛି। ଯୋଉ ଯାକେ ଲାଷ୍ଟ ଯୋଉ ଯାକେ ଥବ ସେ ଯାକେ ଯାଇପାରିବି, ଯେ ପର୍ଯ୍ୟନ୍ତ ଥବ ମୁଁ ସେ ପର୍ଯ୍ୟନ୍ତ ଯାଇପାରିବି। ମୋର ଆଉ କ'ଣ ଧନ୍ଦା ଅଛି କି? ମୋର କିଛି ଧନ୍ଦା ନାହିଁ। ମୋର ସେଇ ଗୋଟିଏ କାମ, ମୋ ଜୀବନର ଲକ୍ଷ୍ୟ ସେଇ ଗୋଟିଏ, କେବଳ ସେଇ ଗୋଟିକ କାମ ରହିଲା, ଆଉ ମୋର ଲକ୍ଷ୍ୟ କିଛି ନାହିଁ। କେବଳ ମୋ ପୁଅ ପାଇଁକି ମୁଁ ଲଢ଼ିବି, ମୋ ମୃତ୍ୟୁ ପୁଅ ପାଇଁକି ମୁଁ ଲଢ଼ିବି। ମୋର ସେଇ ଗୋଟାଏ କାମରେ ମୋର ଲକ୍ଷ୍ୟ, ମୋର ଆଉ କୌଣସି ବାଟେ କୋଉଠି କିଛି ଲକ୍ଷ୍ୟ ନାହିଁ।
କ'ଣ ହେଲେ ଆପଣ ଭାବୁଛନ୍ତି ସୌମ୍ୟଙ୍କୁ ନ୍ୟାୟ ମିଳିବ ବୋଲି?
ହଁ, ନ୍ୟାୟ ମିଳିବ, ନ୍ୟାୟ ମିଳିବନି ବୋଲି କେମିତି? ନ୍ୟାୟ ମିଳିବ। ସେ ଯେଉଁ ସୌମ୍ୟ, ସିଏ ପୁଣି 5 ବର୍ଷରେ, କିଏ 5 ବର୍ଷରେ ନ୍ୟାୟ ପାଉଛି, କିଏ 16 ବର୍ଷରେ ନ୍ୟାୟ ପାଉଛି, କିଏ 15 ବର୍ଷରେ ନ୍ୟାୟ ପାଉଛି, ଏମିତି ପାଉଛନ୍ତି। ନ୍ୟାୟ ନ ମିଳିବ କାହିଁ? ନ୍ୟାୟ ମିଳିବ, ନ୍ୟାୟ ମିଳିବ। ଏତେ କଲବଲ ହେଇକିରି ମୋ ଛୁଆକୁ ନେଇଛନ୍ତି, ନ୍ୟାୟ ନ ମିଳିବ ବୋଲିକି କଥା ଅଛି? ଗୋଟେ ଜନ୍ଦା ପିମ୍ପୁଡ଼ି ମାରିଦେଲେ ସେଥିରେ ପାପ ଲେଖା ହେଇକିରି ରହୁଛି। ଗୋଟେ କେଡ଼େ ବଡ଼ କଥାରେ କହିଲା ଭଳିଆ ମୋର ପୋଷ୍ୟ ପୁତ୍ରକୁ ମୋର ମାରିଦେଲେ, ମୋ ଛୁଆକୁ ମାରିଦେଲେ, ତାଙ୍କୁ ଭଗବାନ ଛାଡ଼ିଦେବ? ଭଗବାନ ଯୋଉଠି ହେଲେ ବୁଲେଇ ବଙ୍କେଇ ହେଇକି କାହା କଣ୍ଠରେ ବିଜେ ହେବେ, ମୋତେ ବାଟ ଦେଖେଇବେ। ଆଉ କ୍ରାଇମବ୍ରାଞ୍ଚ ବାଲା ବାଟ ଘୋଡ଼େଇ ଦେଲେ କ'ଣ ହେଲା? ସେ ଘୋଡ଼ାନ୍ତୁ, କେତେ ଘୋଡ଼େଇବେ?
ଯେ କୋଉ କଥାଟା ସୌମ୍ୟଙ୍କର ଯୋଉ ଘଟଣା ହେଲା କହିବା, ସେ ତା ଭିତରୁ କୋଉ କଥାଟା ବେଶୀ ଆପଣଙ୍କ ମନକୁ କଷ୍ଟ ଦଉଛି?
ତାର ସବୁ କଥାରେ କଷ୍ଟ ତ ମୁଁ ଦେଖୁନି ତାକୁ ଯୋଉ କଲବଲ କରି ତ ମାରୁଛନ୍ତି, ସେ କ୍ରାଇମବ୍ରାଞ୍ଚ ବାଲା ଦେଖୁଥିବେ ନା ନାଇଁ? ସେ କେମିତି ଏ ଦଫା ନଗେଇଲେ, କେମିତି 9 ଜଣଙ୍କୁ ସେ କୋଉ ହିସାବରେ ବି ମାନେ ବିନା ଦୋଷୀ ଲୋକ କେମିତି ସେ ବି ନେଲେ, ସେ 9 ଜଣଙ୍କୁ ଆରେଷ୍ଟ କରିକି କେମିତି ନେଲେ, ମୁଁ ବି କିଛି ଜାଣିପାରୁନି। ହଁ, ଭୁଆଁ ବୁଲଉନାହାନ୍ତି ଆଉ କ'ଣ? ତଦନ୍ତ କରିକି ଭୁଆଁ ବୁଲଉନାହାନ୍ତି? କ୍ରାଇମବ୍ରାଞ୍ଚ ବାଲା ପ୍ରବଳ ଭୁଆଁ ବୁଲଉଛନ୍ତି। ସେ ଭାବୁଛନ୍ତି ଭୁଆଁ ଏମିତି ବୁଲେଇ ବୁଲେଇକି ଆମେ ଛାଡ଼ିଦେବୁ କି? ତମେ ଛାଡ଼ିଦେବ ସିନା, ତମ ପାଖରୁ ଖସିଯିବେ, ପୁଣି ଆଗକୁ ଅଛି ଛକ ନା ନାହିଁ? କ'ଣ ଆଗ ଛକରୁ ଖସିଯିବେ? ଖସିବେନି।
ତେବେ ମାଉସୀ, ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ବର୍ତ୍ତମାନ ଆସିଛି, ନେକ୍ସଟ ଚାର୍ଜସିଟ୍ କି ଅପେକ୍ଷା ଅଛି ଯେ ସେଥିରେ କିଛି ଆସିବ ଯେ ଆପଣଙ୍କ ମନ ମୁତାବକ ଯାହା ଆପଣ ସନ୍ଦେହ କରୁଥିଲେ ତାକୁ ନେଇକି କିଛି ଖୁଲାସା ହେଇଥିବ ବୋଲି?
ଆଉ କ'ଣ ସେ ଚାର୍ଜସିଟ୍ ଦେବେ? ତାଙ୍କର ତ ଏତେ ପ୍ରମାଣ ପାଇକି ସେ ଭିଡ଼ ହତ୍ୟା ଲଗେଇ ନାହାନ୍ତି, ଆଉ କ'ଣ ସେ ଚାର୍ଜସିଟ୍ ଦେବେ? ଅଛି ଆଗକୁ, ଆଉ କ'ଣ ସେ ଚାର୍ଜସିଟ୍ ଦେବେ? ସେ ନଦେଲେ ବି ମୋର ବାଟକୁ ଆଗକୁ ଅଛି। ସେ ତାଙ୍କର ସେ କେଉଁଦିନ ଡେଟ୍ ନେଇଛନ୍ତି, କେଉଁଦିନ ଦଉଛନ୍ତି ଦଅନ୍ତୁ।
ସେ ଆପଣ ଆରମ୍ଭରୁ ହିଁ ଗୋଟେ କଥା କହିଛନ୍ତି ଯେ ମୋତେ ସିବିଆଇ ତଦନ୍ତ ଦରକାର, ମୁଁ କ୍ରାଇମବ୍ରାଞ୍ଚ ତଦନ୍ତରେ ଠିକ୍ ବୋଲି ଭାବୁନି। ଆରମ୍ଭରୁ ହିଁ ଆପଣ ଏ ଦାବିଟି ରଖିଛନ୍ତି। ତାହେଲେ ବର୍ତ୍ତମାନ କ'ଣ ଆପଣଙ୍କ କଥାଟି ସତ ହେଲା କହିପାରିବା କି?
ତାଙ୍କ ଉପରେ ତ ମୋର ଆଗରୁ ସେ ତ ସେଇ ବାଗିଆ ସେ କର୍ମ କଲାତରୁ ମୋର ତାଙ୍କ ଉପରେ ସନ୍ଦେହ ହଉଥିଲା ନା ଆଉ କ'ଣ ମନକୁ ହଉଥିଲା। ଆଉ ବାଟ ଆଗକୁ ଯାହା ଯୋଉ ଜାଗା ଥବ ଯିବି ଆଉ।
ଯେମିତିକି ଆମେ ନିଶିକାନ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଲୋୟର ପିଏମଜିରେ ଧାରଣା କଥା କହୁଥିଲେ। ମା ମନରେ ସେତିକି ଆଉ ବଳ ଅଛି ଯେ ଯାଇକି ଏତେ ସଂଘର୍ଷ କରିପାରିବ ପୁଅ ପାଇଁ?
ହଁ, ବଳ ଅଛି। ବଳ ତାର ସେ ମୁଁ କହିଲି ବା, ଶେଷ ନିଶ୍ୱାସ ଯିବା ଯାକେ ବଳ ଅଛି। ତା ପାଇଁ ଲଢ଼ିବି, ଶେଷ ନିଶ୍ୱାସ ଥବା ଯାକ ଲଢ଼ିବି। ଲଢ଼େଇଟା ଜାରି ପୁରା ରଖିବି, ଶେଷ ନିଶ୍ୱାସ ଯାକେ ଲଢ଼ିବି।
ବାପା ମାଆଙ୍କର କିଛି ହେଲେ କିଛି କିଛି ଜାଗାରେ ଦେଖିବାକୁ ମିଳୁଛି ପୁଅ ଝିଅମାନେ ଏତେ ଆଗଭରା ହୁଅନ୍ତିନି କିମ୍ବା ଏତେ ସଂଘର୍ଷ ଲଢ଼େଇ କରିପାରନ୍ତିନି। କିଛି କିଛି ଜାଗାରେ ବି ଦେଖିବାକୁ ମିଳୁଛି ବାପା ମାଆଙ୍କ ପାଇଁ ପୁଅ ଝିଅମାନେ ବହୁତ କିଛି କରିଯାଆନ୍ତି। କିନ୍ତୁ ଏଠି ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଗୋଟେ ପୁଅ ପାଇଁ ବାପା ମା ଦିନ ରାତି ଅହରହ ଲଢ଼ୁଛନ୍ତି, ଅହରହ ପ୍ରଶ୍ନ ପଚାରୁଛନ୍ତି ସରକାରଙ୍କୁ, ଅହରହ ପୋଲିସ ସାମ୍ନାରେ ଛିଡ଼ା ହେଉଛନ୍ତି, ଯାହାଙ୍କ ଉପରେ ସନ୍ଦେହ କରୁଛନ୍ତି ରୋକଠୋକ ତାଙ୍କ ବିଷୟରେ କହୁଛନ୍ତି। ଏତେ ସାହସ ମାଉସୀ କେମିତି ଆଣିପାରୁଛନ୍ତି?
ସାହସ ମୋ ଛୁଆଟାକୁ ଯୋଉ କଲବଲ କରି ବାଡ଼େଇଛନ୍ତି, ମାରିଛନ୍ତି, ଇଏ କରି, ମୋ ଛୁଆ ପାଇକି ମୋର ସାହସ ହବନି ଆଉ କ'ଣ ହବ? ଆଉ ସାହସ କେମିତି ଆଉ କିଏ କରିବ ସାହସ?
ନିହାତି ଭାବରେ ମାଉସୀ, ଯେମିତିକି ଆମେ ମାଉସୀଙ୍କ ସହିତ ଆଲୋଚନା କରୁଥିଲେ, ମା ମନ ଆଜି ବି ସମାନ ପ୍ରଶ୍ନରେ ରହିଛି। ବିଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁଲୁନି, କାରଣ ମାଉସୀ ଆରମ୍ଭରୁ ହିଁ ସବୁ ଜିନିଷ ତାଙ୍କର କ୍ଲିଅର ରଖିଛନ୍ତି ଯେ ସେ ତାଙ୍କ ମନରେ ଯାହାଙ୍କୁ ନେଇକି ସନ୍ଦେହ ରହିଛି ତାଙ୍କୁ ଥରଟିଏ ତଦନ୍ତ ଘେରକୁ ଆଟଲିଷ୍ଟ ନିଆଯାଉ, ପରେ ଦୋଷୀ କିମ୍ବା ନିର୍ଦ୍ଦୋଷ ସେ ଆଗାମୀ ସମୟରେ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାଏ ସେମାନଙ୍କୁ ତଦନ୍ତ ଘେରକୁ ନିଆଯାଉ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ସମୟରେ କ'ଣ ନିଆରା ପଦକ୍ଷେପ ନିଆଯାଉଛି, କ'ଣ ନୂଆ ମୋଡ଼ ନେଉଛି ଏ କାହାଣୀ, ସେ ବିଷୟରେ ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।